ଓଡ଼ିଶାରେ ବିଜେପିର ସରକାରର ପରଫର୍ମାନ୍ସକେ ଯଦି ଦେଖାଯିବା, ଯେନ୍ ହିସାବରେ ରହିବାର କଥା, ମାନେ ଏତ୍କି ଗୋଟେ ଲମ୍ବା ସମୟ ପରେ, ବର୍ଷ ବର୍ଷର ଗୋଟେ ସରକାର ଗଲା ପରେ ଲୋକ ଯେନ୍ଟା ଭାବିକିରି ଦେଇଥିଲେ ଭୋଟ, 2 ବର୍ଷର କଥା ଯଦି ଦେଖାଯିବା, ସେ ହିସାବରେ ଲୋକଙ୍କୁ କନଭିନ୍ସ କଲା ବାଗିର ନାଇଁ। ସେ ପ୍ରଚାର ପ୍ରସାର ବ୍ୟାନର ପୋଷ୍ଟର କଥା ହିଁ ନାଇଁ କୁହାଯିବା। ତ କାଁ କରି ସେ ପ୍ରକାର ହଉଛେ ବୋଇଲେ, ଯେନ୍ଟା ଏକ୍ସପର୍ଟ ମାନେ ଏକା ମତ ରଖିଥିସୁନ୍ ଯେ ପହଲା କଥା ହେଲା ଯେ ନବୀନ ପଟ୍ଟନାୟକଙ୍କର ଯେନ୍ଟା ଥିଲା ସିଷ୍ଟମ, ସେଥିରେ ସେ ଥିଲେ ନେତା, ମାନେ କ୍ଷମତା କେନ୍ଦ୍ର ତ ସେ ହିଁ ଥିଲେ। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶା ଏକା ଫୋକସ୍ ଆଏ, ନ୍ୟାସନାଲ ପାର୍ଟି ନାଇଁ ସେ। ଆର୍ ନବୀନ ପଟ୍ଟନାୟକ ତାଙ୍କର ସବୁନୁ ବଡ଼ ନେତା, ତାଙ୍କର ନାଁରେ ଭୋଟ ଥିଲା ଆର୍ ସେ ଡିସିଜନ୍ ବି ସବୁ ନଉଥିଲେ। ଯେନ୍ତା ନରେନ୍ଦ୍ର ମୋଦି ସେଣ୍ଟରରେ, ସେ ହିଁ ସରକାର, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସେ ହିଁ ସରକାର ଆର୍ ବିଜେପି ବୋଇଲେ ସେ। ଆଗକେ ପରିସ୍ଥିତି ବଦଳିଲେ ଅଲଗା କଥା। ତ ତାଙ୍କର ସେନ୍ତା ଡିସିଜନ୍ ମାନେ ସେ ହିଁ ନଉଥିଲେ, ନବୀନ ପଟ୍ଟନାୟକ ହିଁ ନଉଥିଲେ। ବାକି ମାନେ କିଏ ସଜେସନ୍ ଦେଇପାରନ୍, କି ଆଇଡ଼ିଆ ଦେଇପାରନ୍, କି ଅସୁବିଧା ସୁବିଧା କହିପାରନ୍, କିନ୍ତୁ ଡିସିଜନ୍ ଯେ ନଉଥିଲେ ସେ ହେଉଥିଲେ ନବୀନ ପଟ୍ଟନାୟକ। ଇନେ ପରିବର୍ତ୍ତନଟା ହେଲା ଯେ ଇନେ ଯେନ୍ଟା ଡିସ୍କସନ୍ ଆର୍ ସେ ଯେନ୍ ପରଫର୍ମାନ୍ସ ସେନ୍ତା ନାଇଁ ହେଇପାରବାର୍ ପଛାଡ଼େ ଯେନ୍ଟା ଦେଇ ଦିଆଯାଇଥିସି ରିଜନ୍, ସେଟା ହଉଛେ ଯେ କ୍ଷମତା କେନ୍ଦ୍ର ଇନେ ଅଲଗା ଅଲଗା ରହିଛେ ଆର୍ ଗୁଟେ ଅଧେ ନାଇଁ ସେ। ଅନରେବୁଲ୍ ଚିଫ୍ ମିନିଷ୍ଟର ସେ ତ ରହିବେ ଏକା ମୁଖ୍ୟ, ଇହାଦେ ତ କମ୍ ସେ କମ୍ ରାଜ୍ୟର ମୁଖ୍ୟ, ତାଙ୍କର ଚେହେରାରେ ନାଇଁ ଲଢ଼ି ଥାଇପାରେ ବିଜେପି। ଇସ୍ୟୁ ବେସ୍ଡ ମାନେ ରାଜନୀତି କରିଥିଲା, ଯାହା ଯେନ୍ଟା ହେଲା କ୍ଷମତାକେ ଆସିଲା, ଲୋକ ଭୋଟ ଦେଲେ, ସେଟା ସବୁଠୁ ବଡ଼ କଥା, ମେଜରିଟିରେ ଆସିଲା, କିନ୍ତୁ ହେନ୍ତା ଚେହେରାରେ ନାଇଁ ଲଢ଼ିଥାଇ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଲେ, ଦାୟିତ୍ୱରେ ଅଛନ୍ ଇହାଦେ, ସେ ଗୋଟେ ଫ୍ୟାକ୍ଟର ରହିବେ କ୍ଷମତାର କଥା ଯଦି କୁହାଯିବା। ଠିକ୍ ସେନ୍ତା ମନମୋହନ ସାମଲଙ୍କର ନାଁ କୁହାଯାଏସି ଯେ ବିଜେପି କ୍ଷମତାକେ ଆସିବାର ପଛାଡ଼େ ଓଡ଼ିଶାରେ ତାଙ୍କର ବଡ଼ ହାତ ଥିଲା। କାରଣ ଯେତେବେଳେ ମେଣ୍ଟର କଥା ଉଠୁଥିଲା, ତାକେ ଯଦି କିଏ ବିରୋଧ କରୁଥିଲା, ସେ କରୁଥିଲେ, ପହିଲା ଦିନୁ କରୁଥିଲେ, ଆର୍ ସେ ଦମ ଲଗେଇକିରି କହୁଥିଲେ ଯେ ନାଇଁ, ବିଜେପି ଏଥର ଆସବା ପାୱାରକେ। ତ ସେ ବି ଗୋଟେ power centre. Honourable Sambalpur MP ଯିଏକି ଦିନାଦୁ ତଲେ ରିଜାଇନ୍ କରିଛନ୍, କେନ୍ଦ୍ରମନ୍ତ୍ରୀ ଥିଲେ, ତ ତାଙ୍କର ତ ଆଗରୁ ଏକା ପାୱାର ଅଛେ, ଦବଦବା ଅଛେ। ତାଙ୍କର ଚେହେରା ମାନେ ସେ ହିଁ ଏନ୍ତା ଗୋଟେ ଚେହେରା ଥିଲେ ଯାହାକେ ନେଇକରି ଡିସ୍କସନ୍ କରାଯାଉଥିଲା ଯେ ଯଦି ବିଜେପି କେବେ ଆସେ ବେଲେ ସେ ହେବେ ବୋଲିକିରି। ତାଙ୍କର ଯଦି ଦେଖିବେ କାମ, ସୋସିଆଲ ମିଡ଼ିଆ ଆକ୍ଟିଭିଟି କି ଯାହା ଯେନ୍ତା ବୋଲେ, କେନେ ନା କେନେ ଓଡ଼ିଶାରେ ତାଙ୍କର ମନ ସେଟା ବି ଜଣା ପଡ଼୍ସି। ତ ସେ ତ ଥିଲେ ସମୟ ହିସାବରେ, ବାକି ସବୁ ହିସାବରେ ଇନଭେଷ୍ଟ ବି କରିଛନ୍ ଇନେ। ତ ତାଙ୍କର ତ ମନ ଅଛେ ସେଟା, ସେଥିରେ କିଛି ଡାଉଟ୍ ନାଇଁ। ଓଡ଼ିଶା ତାଙ୍କର ଜାଗା ବି, ତ ସେ ଗୋଟେ ପାୱାର ସେଣ୍ଟର, ମାନେ ତାଙ୍କର ହାତେ ନେତା ଅଛନ୍। ଯେତ୍କି ଦିନୁ ମାନେ ସେଣ୍ଟରରେ ସରକାର ଅଛେ, ସେ ପାୱାରଫୁଲ ମିନିଷ୍ଟର ଥିଲେ, ବିଜେପିର ସଂଗଠନର ଲାଗି ଗୋଟେ ଅତି ଗୁରୁତ୍ୱ ବ୍ୟକ୍ତି ସେ, ତ ସେ ବି ଗୋଟେ ପାୱାର ସେଣ୍ଟର। ଆର୍ ଜଣଙ୍କର ନାଁ ଇ 2 ବର୍ଷ ଭିତରେ ସରକାରକେ ଆସିଲା ପରେ ଯେନ୍ଟା ଚର୍ଚ୍ଚା ହଉଛେ, ସେ ହଉଛନ୍ ଅଶ୍ୱିନୀ ବୈଷ୍ଣବ। ତ ଏନ୍ତା ଯେନ୍ ମାନେ ଅଲଗା ଅଲଗା ପାୱାର ସେଣ୍ଟରର କଥା ଚର୍ଚ୍ଚା ହେଇଥିସି, ମାନେ କାଣା ଥିବା କାଣା ନାଇଁ ସେଟା ତ ନେତାମାନେ ଜାଣିଥିବେ, କିନ୍ତୁ ଚର୍ଚ୍ଚାଟେ ହେସି ମାନେ ସେ ପ୍ରକାର କିଛି ନା କିଛି ତ ଥିସି ଏକା। ତ ସେଟା ଗୋଟେ ବି କାରଣ ଏ ଯେ ଡିସିଜନ୍ ନେବାର ଥିଲେ କେନେ ନା କେନେ ଇ ସବୁ ଫ୍ୟାକ୍ଟର ରହୁଛେ ବାଗିର ବି ଗୋଟେ ଚର୍ଚ୍ଚା ହେଇଥିସି। ଆର୍ ଗୋଟେ ଚର୍ଚ୍ଚା ଯେନ୍ଟା ସେଟା ହଉଛେ ଡବଲ ଇଞ୍ଜିନ୍, ଯେ ଇନେ ଯାହା ବି ହେଲେ ନିଷ୍ପତ୍ତି ସିଆଡ଼ୁ ଓକେ ହେଲେ ଯେ ଇନେ କରିପାରବାର ବାକି। ମାନେ ଏତେ ଦିନ ତ କାଁ କରି ମନ୍ତ୍ରୀ ପଦ ସମ୍ପ୍ରସାରଣ କଥା ହଉ କି ବାକି ଯେନ୍ ଥଇଥାନ କଥା ହଉ, ହେ ସବୁ ଯେତେବେଳେ ବି ଡିସ୍କସନ୍ ହେଇଥିସି, ଇ କାରଣ ମାନେ ଏକ୍ସପର୍ଟ ମାନେ କହିଥିସନ୍। ତ ଯେତେବେଳେ ଇହାଦେ ଧର୍ମେନ୍ଦ୍ର ପ୍ରଧାନ ଫିରିଛନ୍ ଓଡ଼ିଶାକେ, ମାନେ ଏନ୍ତା ତ ନାଇଁ ସେ ଯେ ଏମପି ଦିଲ୍ଲୀ ତ ଯିବେ ଏକା, କିନ୍ତୁ ଯେତେବେଳେ ମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ପୁରା ଦେଶର ମନ୍ତ୍ରୀ ଥିଲେ, ସେନେ ଯେନ୍ ପ୍ରକାର ରେସ୍ପନ୍ସିବିଲିଟି ଥିସି, ଇହାଦେ ସେ ପ୍ରକାର କମ ସେ କମ ନାଇଁନ। ତ ନିଜର କନଷ୍ଟିଚୁଏନ୍ସି ଉପରେ କି ଆଖେ ପାଖେ ସେ ମାନେ ସମିଆ ଦେବେ। ଆଗରୁ ହେନ୍ତି ବି ଓଡ଼ିଶାରେ ଦଉଥିଲେ, ଅଧିକା ସମୟ ଏକା ଦଉଥିଲେ, ଇହାଦେ ଦେଲେ ବି କିଛି ଅସୁବିଧା ନାଇଁନ। ତ ସେ ଫିରଲା ଉତାରୁ ମାନେ ଗୋଟେ ଯେନ୍ ପଲିଟିକାଲ ଡାଇନାମିକ୍ସ ସେଟା ବଦଲିବା ବୋଲିକିରି କୁହାଯାଉଛି। ଆର୍ ସେ ଯେନ୍ ପାୱାର ସେଣ୍ଟର ମାନଙ୍କର ଯେ କାହାର କେତେ ଶକ୍ତି, ମାନେ ସେଟା ଗୁଟେ ପାର୍ଟି ଭିତରେ ଏକା ଦେଖବାର୍କେ ମିଲବା ଘିଚା ଟନା ବାଗିର, ସେଟା ବି ଗୋଟେ ଚର୍ଚ୍ଚା ହଉଛି। ପଚରାଲେ ଆର୍ କିଏ ନେତା କାଣା କହିବେ କାଁ, ସେଟା ତ ସବୁ ଠିକ୍ ଅଛେ ଏକା ବୋଲବେ, ଖାସ କରି ବିଜେପି ବାଗିର ପାର୍ଟିରେ। ବାକି ପାର୍ଟିରେ ଜଣା ପଡ଼ିଯାଏସି, ବିଜେପିରେ ଜଣା ନାଇଁ ପଡ଼େ। ସେଟା ତାଙ୍କର କ୍ରେଡିଟ୍ ହେ, ସେଟା ସେ ଶୃଙ୍ଖଳିତ ଡିସିପ୍ଲିନ୍ ଯାହା ଯାହା କୁହାଯାଉ ସେଟା ତାଙ୍କର କ୍ରେଡିଟ୍ ହେ। କିନ୍ତୁ ସେଟା ପୁରୀ ରଥଯାତ୍ରାରେ ଯେନ୍ ହିସାବେ ପହଞ୍ଚିଲେ ସେ ସବୁକେ ଦେଖିକିରି ଯେନ୍ଟା ସାମ୍ବାଦିକମାନେ ଏକା ଚର୍ଚ୍ଚା କରୁଛନ୍ ସେ କଥା ହଉ, ଲୋକମାନେ ହଉ, ତାଙ୍କର କର୍ମୀମାନେ ହଉ, ବିଜେପିର କର୍ମୀମାନେ ହଉ, ଅପୋଜିସନ୍ ପାର୍ଟିମାନଙ୍କର କର୍ମୀମାନେ ହଉ, ତ ସେଟା ତ କଥା ହଉଛନ୍ ଏକା। ଆର୍ କଥା ଏଥିର୍ଲାଗି ବି ହେବେ ଯେ ବିଜେପି ରୁଲିଂ ପାର୍ଟି ଆଏ, ଟ୍ରେଣ୍ଡିଂରେ ସେମାନେ ରହିବେ ଏକା, ତାଙ୍କର ପ୍ରତ୍ୟେକଟା କଥା ରହିବା। ତ ସେ ପ୍ରକାର ପରିସ୍ଥିତି ଇନେ ଦେଖବାର୍କେ ମିଲବାକେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପିର ସରକାର ଅଛେ, ଭିନ୍ନ ଭିନ୍ନ ରାଜ୍ୟରେ ଅଛେ, କେନ୍ଦ୍ରରେ ତ ଅଛି, ଅଲଗା ଅଲଗା ରାଜ୍ୟରେ ବି ଅଛି, ବହୁତଟି ରାଜ୍ୟରେ। ଏଥର ତ ଧୀରେ ଧୀରେ କ୍ଷମତାର ବିସ୍ତାର ହେଇ ଚାଲିଛି। କିଛିଟା ରାଜ୍ୟର ଯେନ୍ମାନେ ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ, ସବୁଆଡ଼େ ତାଙ୍କୁ ଲୋକ ଚିହ୍ନିଛନ୍। ଯେନ୍ତା ଦେବେନ୍ଦ୍ର ଫଡ଼ନବୀସ ହେଲେ, ଯୋଗୀ ଆଦିତ୍ୟ, ଖାସ କରି ଯୋଗୀ ଆଦିତ୍ୟନାଥ, ତାଙ୍କର ବାବଦେ ତ ସବୁଆଡ଼େ ସାରା ଭାରତରେ ଚର୍ଚ୍ଚା, ତାଙ୍କୁ ସବେ ଜାନିଛନ୍। ସେନ୍ତା ଦେବେନ୍ଦ୍ର ଫଡ଼ନବୀସ, ହିମନ୍ତ ବିଶ୍ୱ ଶର୍ମା, ଶୁଭେନ୍ଦୁ ଅଧିକାରୀ। ଏବେ ପଶ୍ଚିମବଙ୍ଗଟା ଗୋଟେ ରାଜନୀତି ହିସାବରେ ଅତି ଗୁରୁତ୍ୱପୂର୍ଣ୍ଣ ଜାଗା। ବଙ୍ଗ ଦଖଲ କଲା, ସେଟା ବିଜେପି ଲାଗି ଗୋଟେ ବହୁତ ବଡ଼ ସଫଳତା ହିସାବରେ ଭାରତରେ ଚର୍ଚ୍ଚା ହେଉଛି। ସେଥିର୍ଲାଗି ପୁରା ସାମ ଦାମ ଦଣ୍ଡଭେଦ ସବୁ ପ୍ରକାର ଚେଷ୍ଟା କରାଗଲା, ସଫଳ ହେଲା ବି। ତ ସେ ସବୁ ଜାଗାମାନଙ୍କୁ ଯେନ୍ମାନେ ଅଛନ୍ ସେମାନଙ୍କୁ ସବୁଆଡ଼େ ସମସ୍ତେ ଚିହ୍ନିଛନ୍। ବାକି ଏନ୍ତା କିଛିଟା ବି ରାଜ୍ୟ ଯେ ସେନେ କେନ୍ ମାନେ ନେତା ଅଛନ୍, କିଏ ମୁଖ୍ୟ ଅଛନ୍, ମାନେ ଯେନ୍ମାନେ ରାଜନୀତିକେ ବୁଝୁଛନ୍, ରାଜନୀତି କଭର କରୁଛନ୍, ରାଜନୀତି ଉପରେ ଲେଖୁଛନ୍, ପଢ଼ୁଛନ୍, ସେମାନେ ତ କହିପାରବେ। କିନ୍ତୁ ଗୋଟେ ସାଧାରଣ କେନ୍ ଗାଁର ଲୋକ ଟିକେ ଯାଇକିରି ପଚରାଲେ କି ମାନେ ଅଲଗା କେନ୍ ରାଜ୍ୟରେ ଯାଇକିରି ସେମାନଙ୍କର ବାବଦେ ପଚରାଲେ ନାଇଁ କହିପାରନ୍। ନବୀନ ପଟ୍ଟନାୟକ ଗୋଟେ ଲମ୍ବା ସମୟ ଧରିକିରି ସରକାରରେ ଥିଲେ, ତାଙ୍କୁ ସବୁଆଡ଼େ ଚିହ୍ନିଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଇଲେ ଚିହ୍ନିଛନ୍ ତାଙ୍କୁ। ଆଚ୍ଛା, ସେ ଯିବାର ବି 2 ବରଷ ହେଇଛି। କିନ୍ତୁ ଏନ୍ତା କିଛିଟା ରାଜ୍ୟ ଯେନର ମୁଖ୍ୟ କିଏ ଅଲଗା ରାଜ୍ୟରେ ପଚରାଲେ ସାଧାରଣ ଲୋକଟେ କହି ନାଇଁ ପାରନ୍, ଆର୍ ଯେନ୍ମାନେ ନୂଆ ନୂଆ ସେନ୍ତା ଚର୍ଚ୍ଚିତ ଚେହେରା ବି ନାଇଁ, ସେ ପ୍ରକାର ହେଭିୱେଟ୍ ନେତା ବି ନାଇଁ ସେ। ତ ସେ ରାଜ୍ୟମାନଙ୍କର ବାବଦେ ଯେନ୍ଟା ଜାତୀୟ ଗଣମାଧ୍ୟମ ମାନଙ୍କୁ ଯେନ୍ମାନେ ପଲିଟିକାଲ ଏକ୍ସପର୍ଟ ମାନେ ଯଦି ତାଙ୍କୁ ଶୁଣବେ, ଯେନ୍ଟା ଚର୍ଚ୍ଚା କରାଯାଏସି ଯେ ମାନେ ଏକ ତ ଡିସ୍କସନ୍ରେ ବି ନାଇଁନ, ଆର୍ 2 ନମ୍ବର କଥା ଯେ ସେମାନଙ୍କର କାମ ବି ପରଫର୍ମାନ୍ସକେ ନେଇକିରି ବି ସେ ପ୍ରକାର ଚର୍ଚ୍ଚା ନାଇଁନ। ଏଥିର୍ ଲାଗି ଯେ ସେଥିର୍ ଲାଗି କେନେ ନା କେନେ ଡବଲ ଇଞ୍ଜିନ୍ କାରଣଟା ଦାୟୀ। ମାନେ ନିଜର ଦମରେ ନିଜର ହିସାବରେ ହେବାରଟା ଆର୍ ନିଜର କଥାକେ ରଖିପାରୁଥିବାରଟା ଆର୍ ବଛା ହେବାରଟା ଭିତରେ ଫରକ ଅଛି, ସେଟା ତ ସତ କଥା। ତ ଯେନେ ବି ନେତା ବାଛିଛନ୍, ମାନେ ବିଜେପି କ୍ଷମତାକେ ଆସିଲା ଆର୍ ସେନେ ଚେହେରା ନାଇଁ ଥିର୍, ବଛା ହେଇଛନ୍, ତ ସେନେ ନେତାମାନେ ନିଜର ହିସାବେ ଓପନଲି ଡିସିଜନ୍ ନେଇ ପାରୁଛନ୍ କା? ସେ ଭିତରେ ଓଡ଼ିଶାର ନାଁ ବି ଚର୍ଚ୍ଚା କରାଯାଏସି ଯେ ଇନେ ପ୍ରତ୍ୟେକଟା ଯାହା ଅସୁବିଧା ହଉଛି ସେନେ ମୋହନ ମାଝୀଙ୍କୁ ଦାୟୀ ଯଦି କରାଯିବା, କରା ତ ଯିବା, ଆକାଉଣ୍ଟେବଲ୍ ତ ସେ ହିଁ ହେବେ, ଯେହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖିଆ ଇହାଦେ ସେ, ତାଙ୍କୁ ଆକାଉଣ୍ଟେବଲ୍ କରାଯିବା। କିନ୍ତୁ ଯଦି ପଛର କଥା କେ ଦେଖାଯିବା, ଡିକୋଡ୍ କରାଯିବା ବେଲେ ସେ ନିଜର ହିସାବେ ଡିସିଜନ୍ ସବୁ ନେଇଯାଇ ପାରବେ କେଁ? ତ ଏକ୍ସପର୍ଟ ମାନଙ୍କର ଯେନ୍ଟା କହିବାର କଥା ହେଲା, ଏନ୍ତା ସବୁ ଯେନେ ହଉଛେ ବିଜେପି ସେ ହିସାବେ ପରଫର୍ମ ନାଇଁ କରିପାରବାର ବିଜେପି ରୁଲିଂ ଷ୍ଟେଟ୍ ମାନଙ୍କୁ, ସେନେ କେନେ ନା କେନେ ପିଏମ୍ଙ୍କର ଅଫିସ୍ ଏକା। କାରଣ ସେନେ ମାନେ ସେ ଯେନ୍ ସେନର ଇଞ୍ଜିନ୍, ସେନେ ଯେନ୍ ଡିସିଜନଟା ହଉଛେ, ସେନୁ ଓକେ ହେଲେ ଯାଇନେ ହେଇପାରଲା ବାଗି ରହୁଛେ। କେନେ ନା କେନେ ସେ ପ୍ରକାର ଏଫିସିଏନ୍ସି ନାଇଁ ହେଇପାରବାର। କାରଣ ଗୋଟେ ରାଜ୍ୟର କଥାରେ ଗୋଟେ ଦେଶର କଥା ଭିତରେ ଫରକ ଅଛେ। ସବୁଆଡ଼ର କଥା ଦେଖିବେ, ଫିର ଇଲେକ୍ସନ କଥା ବୁଝବେ, 24x7 election mode। ସେ ଭିତରେ ଗୋଟେ ଦେଶ ବି ଚଲାବାର ଅଛେ, ସେ ଦେଶ ଭିତରେ ଫେର ରାଜ୍ୟମାନେ ଅଛନ୍, ତ ସେନ୍ତା ପ୍ରାୟୋରିଟି ଦରକାର। ଆଇଦର ପ୍ରାୟୋରିଟି ଦେବେ ଆର୍ ନହେଲେ ବାକି ସବୁ ଭିତରେ ଏଇଟା ବି ଗୋଟେ ରାଜ୍ୟ ବାଗିର ଦେଖିଲେ ସେ ପ୍ରକାର ତ ନାଇଁ ହେଇପାରେ। ହେଥିର୍ଲାଗି କୁହାଯାଏସି ଓଡ଼ିଶାରେ, ମାନେ ଓଡ଼ିଶା ଖାଲି କାଁ କରି, ମାନେ ପୁରା ଭାରତରେ ସଶକ୍ତ ରାଜନୀତିକ ଆଞ୍ଚଳିକ ରାଜନୈତିକ ଦଳ ମାନେ ଦରକାର। ଲୋକ ଡିସାଇଡ୍ କରିବେ ଯେ କେତେବେଳେ କିଏ କ୍ଷମତାରେ ରହିବେ, କେତେବେଳେ କିଏ ଅପୋଜିସନରେ ରହିବେ, କିନ୍ତୁ ଲୋକଙ୍କର ପାଖେ ଅପସନ୍ ଦରକାର। ଆର୍ ଗୋଟେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଦରକାର ଯେନ୍ମାନେ କି ସଶକ୍ତ ସଂଗଠନ ଥିବା, ଭଏସ୍ ଥିବା। କାରଣ ଗୋଟେ ରିଜନାଲ ପାର୍ଟି ଆଉ ନ୍ୟାସନାଲ ପାର୍ଟି ଭିତରେ ସେଟା ହିଁ ଫରକ ଯେ ରିଜନାଲ ପାର୍ଟିଟା ସେ ନିଜର ଷ୍ଟେଟ୍କେ ହିଁ ଫୋକସ୍ କରବା, ନ୍ୟାସନାଲ ପାର୍ଟିର ଅଲଗା ଇକ୍ୱେସନ୍ ଥିସି, ସେଟା ଚାହେ ବିଜେପି ହଉ କି କଂଗ୍ରେସ ହଉ। ତ ସେଣ୍ଟରରେ ଯିଏ ଅଛେ ତାଙ୍କର ଟିକେ ରହିବା ଯାହା ହେଲେ ବି, ସେମାନେ ଓକେ କରବାଟା, ତାଙ୍କର ଡିସିଜନ୍ ହେବାଟା, ମାନେ ସେଟା କଂଗ୍ରେସ ଥିଲେ ବି ହେତା। ତ ବିଜେପିର ହାତେ ଇହାଦେ ଏତେ ରାଜ୍ୟ ହେଇଗଲାନ, ଧୀରେ ଧୀରେ କ୍ଷମତାର ବିସ୍ତାର ଇ ହିସାବରେ ହେଇ ଚାଲିଛି ଯେ ସେଟା ତାଙ୍କର ଲାଗି ବି ଗୋଟେ ଚ୍ୟାଲେଞ୍ଜ। ତ ଇନେ ଯଦି ପରଫର୍ମ ନାଇଁ କରିପାରବାର୍ ବେଲେ ଖାଲି ଅନରେବୁଲ ସିଏମ୍କୁ ଆକାଉଣ୍ଟେବୁଲ କରିଦେଲେ, ମାନେ ସେ କରା ତ ଯିବା, କିନ୍ତୁ ସେ ଏକଲା ସେଥିର୍ଲାଗି ଦାୟୀ କେଁ, ସେଟା ବି ବୁଝବାର ଦରକାର। ସେ ତ ସିଆଡ଼ୁ ଓକେ କଲା ଯେ ଫେରି ନା କରବେ ଡବଲ ଇଞ୍ଜିନ୍। କି ଯୋଗୀ ଆଦିତ୍ୟନାଥଙ୍କର ବାଗିର ବି ନାଇଁ ସେ, ମାନେ ଏକଲା ଚଲୋରେ ହେନ୍ତା ବି ନାଇଁ ସେ। କେନ୍ କଥାରେ ଯେନ୍ଟା ତାଙ୍କୁ ମାନେ ଏତ୍କି ତାଙ୍କର ଦମ କମ୍ ସେ କମ୍ ଅଛେ ଯେ ନାଇଁ ବି ବୋଲବେ। ଚର୍ଚ୍ଚା ତ ହଉଛେ ଏକା ଦିଲ୍ଲୀ ଭର୍ସେସ୍ ଲକ୍ଷ୍ନୌର, ୟୁପି ଇଲେକ୍ସନ୍ ଆଗକେ ଫେର ଆସୁଛେ, ତ ସେଟା ହଉଛେ ଗୋଟେ ଫ୍ୟାକ୍ଟର। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଦେଖାଯିବା ବୋଇଲେ ସେ ତାଙ୍କର ସଂଗଠନରୁ ସେ ଆସିଛନ୍, ସେ ନିଜର ପରିଶ୍ରମ କରିଛନ୍, ବରଷ ବରଷ ସେଥିର୍ଲାଗି ସେ ଦେଇଛନ୍। ସେଣ୍ଟରରେ ଯେତେବେଳେ ବିଜେପି ଆସିଲା, ସେ ପହେଲାରୁ ହିଁ ଯଦି ଦେଖାଯିବା ବେଲେ ଗୋଟେ ପାୱାରଫୁଲ ମିନିଷ୍ଟର ଥିଲେ, ନେତା ହିସାବରେ ହେଭିୱେଟ୍ ନେତା। ହେ ଯେନ୍ ଏମଏଲଏ ମାନେ ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ କି ମନ୍ତ୍ରୀ ଯେନ୍ମାନେ ଅଛନ୍, ସେ ଫଟୋ ଯଦି ଦେଖାଯିବା ବେଲେ ନା କେ ତ ନାଇଁନ। ଯେତେବେଳେ ଗଲା ମାନେ ବିଜେଡ଼ି ସରକାରରେ ଥିଲା, ସେମାନେ ଅପୋଜିସନରେ ଥିଲେ, ସେମାନେ ଇଲେକ୍ସନ ଲଢ଼ୁଥିଲେ ବୋଲେ ତାଙ୍କର ସାଙ୍ଗେ ଠିଆ ହଉଥିଲେ। ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ମାନେ ଏମପି ଲାଗି ଲଢ଼ୁଥିଲେ ସମ୍ବଲପୁରରୁ, କିନ୍ତୁ ତାଙ୍କର ଲାଗି ବି ଯାଇକିରି ପ୍ରଚାର କରୁଥିଲେ। ତାଙ୍କର ଲାଗି ବି ସମ୍ମାନର ଲଢ଼େଇ ଥିଲା, ସମ୍ବଲପୁର ଜିତବାଟା ଜରୁରୀ ଥିଲା, କାରଣ ସେ ଲଢ଼ୁଥିଲେ ଆସିକିରି। କିନ୍ତୁ ସେ ଭିତରେ ବି ଯାଉଥିଲେ। ତ ଯେନ୍ ଯେନ୍ ମାନଙ୍କର ପ୍ରତି ବି ମାନେ ତାଙ୍କର ହେଲ୍ପ ଅଛେ, ସେମାନେ ତ ବାଧ୍ୟ ମାନବେ ନେତା ହିସାବରେ। ଖାସ କରି ପଶ୍ଚିମ ଓଡ଼ିଶାରେ ଯଦି ଦେଖାଯିବା, ସେଟା ହିଁ ଦେଖବାର୍କେ ମିଲୁଛେ। ତ ତାଙ୍କର ତ ଗୋଟେ ରହିବା ଏକା ସେ ପାୱାର ସେଣ୍ଟର ଓଡ଼ିଶାରେ, ମାନେ ସରକାରରେ ଇନେ ସେ ପ୍ରକାର ସେନେ କେନ୍ଦ୍ରରେ ଥିଲେ ବି ଇନେ ରହୁଥିଲା ତାଙ୍କର ଷ୍ଟେକ୍। ଇହାଦେ ତ ଆହୁରି ସମୟ ମିଳିଯିବା ତାଙ୍କୁ ଇନେ ଧ୍ୟାନ ଦେବାର୍ ଲାଗି। ସମ୍ବଲପୁରରେ ଏମପି ହେଇଗଲେ ଯାଇକିରି ହେନ୍ତା ତ ନାଇଁ, ସେ ଆଗରୁ ଯାଉଥିଲେ, ସେଥିର୍ଲାଗି ସେ କାମ କରିଛନ୍ 4-5 ବର୍ଷ ସେ ଅଞ୍ଚଳରେ, ତ ହେଲା ରେଜଲ୍ଟ ମିଳିଲା। ଏନ୍ତାକି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକିରି କୁହାଯାଉଥିଲା, ଏମପି ହେଇଗଲେ, ସେଟା ହଉଛି ବିଡ଼ମ୍ବନା। ଇନେ ସରକାର ପଲେଇ ଆସିଲା, କିନ୍ତୁ ସିଆଡ଼େ ଏମପି ଜିତିଲେ, ସେନେ ବିଜେପିର ସଂଖ୍ୟା କମ୍ ହେଇଗଲା, ତ ଛାଡ଼ି ବି ନାଇଁ ପାରନ୍। ତ ସେ ଭିତରେ ଯାହା ଇକ୍ୱେସନ୍ ହେଲା, ବିଜେପିର ସରକାର ଆସିଲା ଉତ୍ତରୁ ପହେଲା ଯଦି ଦେଖାଯିବା, ଅନରେବୁଲ ମିନିଷ୍ଟର ସୁରେଶ ପୂଜାରୀଙ୍କର ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଅଲ୍ଟିମେଟଲି ହେଲେ ଅନରେବୁଲ ସିଏମ୍ ମୋହନ ମାଝୀ। ତ ଏତ୍କି ଯେନ୍ ପ୍ରକାର ଇକ୍ୱେସନ୍ ଆର୍ ଇ ଯେନ୍ ଚର୍ଚ୍ଚା ହଉଛି ଯେ ହେନ୍ତା ବି ଯଦି ଦେଖାଯିବା ବେଲେ ଇନା ସେ ହିସାବେ ପରଫର୍ମ ମାନେ କରବାର କଥା ସରକାର, ତାର ଉପରେ ଗୋଟେ କ୍ୱେଶ୍ଚନ୍ ଲାଗିଛି। ଇହାଦେ ଏତ୍କି ପାୱାର ସେଣ୍ଟର ଭିତରେ ଯେତେବେଳେ କଥାବାର୍ତ୍ତା ସବୁ ଘିଚାଟଣା ମୂଲ ହେବା, କେନ୍ ପ୍ରକାର ସ୍ଥିତି ହେବା ବୋଲିକିରି ପଲିଟିକାଲ ଏକ୍ସପର୍ଟ ମାନେ ଚର୍ଚ୍ଚା କରୁଛନ୍।
ନିଜର ନିଜର ଶକ୍ତି ପ୍ରଦର୍ଶନ, ନିଜର ନିଜର ଦମ ଦେଖାବାରେ କିଏ ତ ନାଇଁ ଛାଡ଼ ଲାଗବେ। ସେନେ ମନମୋହନ ସାମଲ ବି ଅଛନ୍, ସେନେ ଅନରେବୁଲ ଚିଫ ମିନିଷ୍ଟର ବି ଅଛନ୍, ସେନେ ଫେର ଇହାଦେ ପଲେଇ ଆସିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ଯଦି ଦେଖାଯିବା, ଆଗରୁ ଯେତିକି ଟାଇମ୍ ଦେଇପାରୁଥିଲି ଓଡ଼ିଶାକେ, ଇହାଦେ ତ ଅଧିକା ଏକା ଦେଇପାରିବେ। ଆର୍ ତାଙ୍କର ବାବଦେ ଯେନ୍ଟା କୁହାଯାଏସି ଯେ ଓଡ଼ିଶାକେ ନେଇକିରି ମାନେ ତାଙ୍କର ଅଛେ କି ନାଇଁ ଇଚ୍ଛା, କେନ୍ତା ନାଇଁ ଥିବା ବି। PM CM DM ଗୋଟେ କଥା କୁହାଯାଏସି, ଆର୍ ତାଙ୍କୁ ଏକା ସୁର ରଖାଯାଏସି। ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କେନ୍ ମାନେ ଅଛନ୍, ମାନେ ରାଜନୀତି ଯଦି ମେମୋରିକେ ଯଦି ଦେଖାଯିବା ତ ସେ ହିସାବରେ ଇନେ ଇଣ୍ଟରେଷ୍ଟ ରହିବାରଟା ବହୁତ ନେଚୁରାଲ ଆଏ। ଜଣେ ଯିଏ ବଡ଼ ନେତା, ତାଙ୍କର ହାତେ MLA ଅଛନ୍, MP ମାନେ ବି ଥିବେ। ନେତା ହିସାବରେ ଓଡ଼ିଶାରେ ଯଦି ଦେଖାଯିବା ବେଲେ ତାଙ୍କର ନାଁ ଚର୍ଚ୍ଚାରେ ବି ଥିଲା। ଆର୍ ବିଜେପିର ଲାଗି ସଂଗଠନ ଦୃଷ୍ଟିରୁ ତ ତାଙ୍କର ଗୁରୁତ୍ୱ ଅଛି, ନହେଲେ ନା କି ନିର୍ବାଚନ ଦାୟିତ୍ୱ ମାନେ ଦିଆଯାଏ ତାକେ, ତ ସେଟା ତ ରହେବା। ଇଣ୍ଟରେଷ୍ଟିଂ ହେଲା ଇହାଦେ ଓଡ଼ିଶା ପଲିଟିକ୍ସ, ଯାକେ କେନ୍ ହିସାବେ ସମୀକରଣ ବଦଲୁଛେ, ଆର୍ ତାର ସାଙ୍ଗେ ସମ୍ବଲପୁରର ରାଜନୀତି ବି। କାରଣ ସମ୍ବଲପୁରର ରାଜନୀତିକି ବି ଯଦି ଦେଖାଯିବା ବେଲେ ସେନେ ବି ବିଜେପିର ସବୁ ହେଭି ୱେଟ୍ ନେତା ସବୁ ଇହାଦେ ଯାହା କ୍ଷମତାରେ ଅଛନ୍, ଯିଏ ନାଇନ ଜୟନାରାୟଣ ମିଶ୍ର, ମାନେ ଯଦି ସବୁରୁ ଚର୍ଚ୍ଚିତ MLA କିଏ ବିଜେପିରେ ବେଲେ ଜୟନାରାୟଣ ମିଶ୍ର। ସେଟା ବିବାଦ ହଉ କି ଯେନ୍ତା ବି ହେଇଥାଉ, ଏନ୍ତା ପଦେ ପଦେ କହୁଛନ୍ ମଝିରେ, ମାନେ ଘାଏ ଘାଏ ତାଙ୍କର ନିଜର ପାର୍ଟିକେ ଉଠବା ପଡୁଛେ, କିନ୍ତୁ ସେ ଚର୍ଚ୍ଚିତ ନେତା, ବଡ଼ ନେତା, ସେଥିରେ କିଛି ସନ୍ଦେହ ନାଇଁନ, ସେ ମନ୍ତ୍ରୀ ହଉନ୍ କି ନାଇଁ ହଉନ୍। ଠିକ୍ ସେନ୍ତା ଅନରେବୁଲ ମିନିଷ୍ଟର ସୁରେଶ ପୂଜାରୀ, ଯେ ମନ୍ତ୍ରୀ ରବି ନାୟକ, ସେ ବି ସମ୍ବଲପୁର ବଡ଼ ବଡ଼ ବିଭାଗର ମନ୍ତ୍ରୀ ସେ ଅଛନ୍। ଆର୍ MP ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲେ, ଇହାଦେ ନାଇଁନ। ଯେନ୍ଟା ହେଜିମୋନି ଅଛେ ସେନର ରାଜନୀତିରେ, ତାଙ୍କର ଯେନ୍ ଲିଭରେଜ ଅଛେ, ସେଟା ତ ଦିନେକେ ନାଇଁ ଉଡ଼ିଯାଏ। ମନ୍ତ୍ରୀ ନାଇଁ ରହିଲେ ବୋଲିକିରି ସେନ୍ତା ରହିବା ହେନ୍ତା ତ ନାଇଁ ସେ। ତ ଆଗକେ ଓଡ଼ିଶାର ରାଜନୀତି ବି ଗୋଟେ ରୋଚକ ହେବାର୍କେ ଯାଉଛେ, ଆର୍ ସମ୍ବଲପୁରର ପଶ୍ଚିମ ଓଡ଼ିଶାର ରାଜନୀତି ସେଟା ବି ଗୋଟେ ରୋଚକ ସ୍ଥିତି ଦେଖବାର୍କେ ମିଲୁଛେ, ମିଲବା ବୋଲିକିରି ଯେନ୍ଟା ଚର୍ଚ୍ଚା ହଉଛେ। କାରଣ ସେ ଯେନ୍ ଫଟୋ ସେନେ ଦେଖାଯିବା ଯଦି, ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତା ଏକା ଅଛନ୍, ମାନେ ବାକି ଆଡ଼ର ବି ଅଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତା ଅଛନ୍। ତ ସେ ପ୍ରକାର ଚର୍ଚ୍ଚା ଭିତରେ କାଣା ହଉଛେ, କେନ୍ ହିସାବରେ ମାନେ ଆଗକେ ବଢ଼ୁଛେ, ଓଡ଼ିଶାର ରାଜନୀତିକ ପାଣିପାଗ କେନ୍ ହିସାବରେ ବଦଲୁଛେ, ସ୍ଥିତି କେନ୍ତା ହିସାବରେ ବଦଲୁଛେ, ଇନେ ସରକାର କେନ୍ତା କରି ଚାଲୁଛେ, ଯେ ସେ ସବୁ ତ ସମୟର ଅପେକ୍ଷା। ବାକି ଇ ପ୍ରକାର ଗୋଟେ ଚର୍ଚ୍ଚା ଗଲା 2-3 ଦିନ ହେଲାନ ଜୋରସୋର ସେ ଚାଲିଛେ। ଜୁହାର।